ରଜା ଯେତେବେଳେ ମାଆଙ୍କୁ ସ୍ୱପ୍ନରେ ଦେଖିଲେ, ପିଲା ରୂପରେ ଦେଖିଥିଲେ, ସେଇଥିପାଇଁ ମାଆଙ୍କ ନାଁ ରଜା ବାଳକୁମାରୀ ବୋଲି ଦେଇଛନ୍ତି।
ମନ୍ଦିର ଆମେ ଯେନ୍ ଆଇଲୁ ଘାଟିରେ। ହ୍ୟାଲୋ ଏଭ୍ରିୱାନ୍, ସବୁ କେନ୍ତା ଅଛ? ମୁଇଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଏବେ ଏଇଟା ସକାଳ ଟାଇମ୍ ହେଇছে 5, ଆମେ ଉଠି ଗଲୁନ। ଏବେ ସନରାଇଜ୍ ଦେଖି ଯିବୁ। ଆମେ ଭାବୁଛୁ ପହେଲା ବାଲାକୁମାରୀ। ବ୍ରସ୍ କରିକି ରେଡ଼ି ହେଇକରି ବାହାରି ଯିମା ଏଇନୁ ବାଲାକୁମାରୀ। 35 କିଲୋମିଟର ଅଛି। ଆଡ଼େ ପହଞ୍ଚୁ ପହଞ୍ଚୁ ବୋଧେ ସନରାଇଜ୍ ସରିଯାଇଥିବାନ। ତ ଏବେ ବି ଯାଉ, ବାଲାକୁମାରୀ ଗୋଟେ ବହୁତ ପପୁଲାର ଜାଗା ଏ। ତ ଯାଉ, ପହେଲା ଫ୍ରେଶ୍ ହଉ, ତାପରେ ଏଇନୁ ରେଡ଼ି ହେଇକରି ବାହାରୁ। ରାଜ ପାର୍ଟନର ରେଡ଼ି, ଆମେ ବି ରେଡ଼ି, ସାମାନ ବି ପ୍ୟାକ୍ ହେଇଗଲା। ତ ଏବେ ବାହାର ଇନୁ। ରୁମ୍ ବେଟର୍ ଥିଲା, ବାକି ମଶା ଲାଗି ଏତେ ପ୍ରୋବ୍ଲେମ୍ ହେଲା ଯେ ନାଇଁ କହ ରାତି ନା ପାର୍ଟନର। ଚାଲ, ଆମେ ବାହାରସୁ ଇନୁ। ଏଇଟା ସନରାଇଜ୍ ହେବାର ଉପରେ ଅଛି। ଏବେ ରେଡ଼ି ହେଇକରି ବାହାରି ଗଲୁନ। ଆମକୁ ଏଇ ସାଇଡ଼୍ ଯିବାର ଅଛି। 5:43 ହେଇଗଲାନ। ତ ଏଇଟା ଟିକେ ପେଟ୍ରୋଲ ଭରାବାର୍ ଲାଗି ଅଟକିଛୁ। ପେଟ୍ରୋଲ ଭରାମା, ତାପରେ ଆମକୁ ଫେର୍ ଇ ସାଇଡ଼୍ କଣ୍ଟିନ୍ୟୁ ଯିବାର ଅଛି। ଏଇଟା ଗୋଟେ ଟୋଲଗେଟ୍ ଅଛି ବାଲାକୁମାରୀ ଯିବାର ଆଗରୁ, ଟିକେଟ୍ ନେବାର ପଡ଼ବା। ବାଇ 10 4 20 ଟିକେଟ୍ ଆଦେ ନେଇଗଲୁ। ଆଉ ରାସ୍ତା କିଛି ଏନ୍ତା ଅଛି, ସେ ଉପରେ ଅଛି ମା ବାଲାକୁମାରୀ ଟେମ୍ପଲ୍। ତ ଏବେ ପହଞ୍ଚିଗଲୁ ଆମେ ବାଲାକୁମାରୀ ଟେମ୍ପଲର ଉପରେ। ଆଉ ଆମେ ଯେନ୍ ରହୁଥିଲୁ ସେନ୍ ସେଇଟା 35 କିଲୋମିଟର ଥିଲା। ସାମାନ ଧରୁ, ଚାଲ ଯିବା ଉପରେ। ସୁ ଷ୍ଟାଣ୍ଡ ସେନ ଅଛି, ଆଇନୁ ସେ ହେଲା ସିଢ଼ି ଷ୍ଟାର୍ଟ। ରାଜ ପାର୍ଟନର ଆଗଡ଼େ, ମୁଇଁ ପଛାଡ଼େ। ବାह, ଏଇ ସାଇଡ଼ରୁ ଦେଖ କେନ୍ତା ଭ୍ୟୁ ଦିଶୁଛେ। ଇଆଡ଼େ ଦେଖ ଭ୍ୟୁ, ଓ ଭାଇ, ଖତରନାକ।
खतरनाक व्यू बोलते हैं इसको।
ଏବେ ଟପ୍କେ ପହଞ୍ଚି ଯିମୁ। ଉପର ପହଞ୍ଚିଗଲୁ। ବାଲାକୁମାରୀ ଟେମ୍ପଲଟା ତ ଏଇ ସାଇଡ଼୍ରେ। ଆମେ ଯିମା ମନ୍ଦିର ଭିତରକେ ବି, ବଟ୍ ଏଇ ସାଇଡ଼୍ରେ ବି ବହୁତ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଦେଖ, ଆମେ ଆସିକିରି ଏଥିରେ ଟିକେ ଭିଡ଼ିଓ ବନଉଥିଲୁ। ଜାଗାଟା ବହୁତ ବଢ଼ିଆ ହେଇଛେ। ମୁଇଁ ତ ସବକୁ ରେକମେଣ୍ଡ କରମି, ଆଇବ ଇନକେ। ଦେଖ, ଭ୍ୟୁ ଦେଖ। ଆମେ ଯେନ୍ ଆଇଲୁ ଘାଟିରେ, ଘାଟିଟା ଇଆଡ଼େ, ବାପରେ ବାପ। ସାଇଡ୍ ଆଦେ ମନ୍ଦିର। ଯେନ୍ଟା ମୁଇଁ ତଲୁ ସେ ଦେଖୁଥିଲି, ଇ ସାଇଡ଼୍ଟା ଦେଖୁଥିଲି। ସେ ସାଇଡ଼୍ ଯେନ୍ ଟାଉନ୍ ଦିଶୁଛେ, ହେଟା ଚିକିଟି ଟାଉନ୍। ଟିକେ ପ୍ରୋନାଉନ୍ସିଏସନ୍ରେ ମିଷ୍ଟେକ୍ ହେଇତା ବୋଲେ ମାଫ କରିବେ। ଆକ୍ଚୁଆଲି ମନ୍ଦିର ପାଖର ନିୟରେଷ୍ଟ ଟାଉନ୍ଟା ହଉଛେ ହେଟା ଚିକିଟି। ବ୍ରହ୍ମପୁରନୁ ଇନକେ ଆବାର୍ ଚାହୁଁଛନ୍ ବୋଲେ ବ୍ରହ୍ମପୁରନୁ ଦୁଇଟା ରାସ୍ତା ଅଛି। ଗୋଟେ 33 କିଲୋମିଟର ଦେଖଉଛେ, ଆଉ ଗୋଟେ ଯେନ୍ଟା ବିଶାଖାପଟନମ ହାଇୱେ ଧରିକରି ହେନୁ କଟିଯିବେ ଆଉ ଇନକେ ଆସିବେ, ସେଇଟା 35 କିଲୋମିଟର। ବାକି ଇଆଡ଼ର ରୋଡ଼ଟା ବହୁତ ବଢ଼ିଆ ଅଛି। ଆମେ ତ ସେ ରୋଡ଼ ଦେଇକିନି ଆସି ଯେନ୍ଟା କି ପାହାଡ଼ ସେ ସାଇଡ଼୍ ଆଡ଼େ। ଆମେ ଆକ୍ଚୁଆଲି ହାଇୱେ ବାଟୁ ଆଇଲୁ, ଭଲ ଥିଲା ରୋଡ଼। ଆପଣମାନେ ଯେବେ ବି ବ୍ରହ୍ମପୁର ଟ୍ରିପ୍ ପ୍ଲାନ୍ କରିବେ ବୋଲେ ଆପଣଙ୍କ ଟ୍ରିପ୍ରେ ନିହାତି ରଖିବେ ମା ବାଲାକୁମାରୀ ଟେମ୍ପଲ୍। ବହୁତ ହି ବଢ଼ିଆ ଜାଗା ଏ। ମନ୍ଦିର ମୁଇଁ ସେ ସାଇଡ଼୍ ଦେଖାଲି, ଏବେ ମୁଇଁ ତାର ଆରେ ସାଇଡ଼୍ ଆଇଛେ। ଆଉ ଇଆଡ଼ୁ ଦେଖ, ଇଆଡ଼ୁ ବି ବହୁତ ବଢ଼ିଆ ଅଛି। ସାୟଦ ଶିବ ବାବାଙ୍କର
ଗୋଟେ ଆକୃତି।
ଆକୃତି। ଇଆଡ଼େ ଭାଇ କାଣା ଅଛେ? क्या बोलती ପବ୍ଲିକ?
पहुंच जाएंगे।
ଏବେ ତ ଉପରେ ଭ୍ୟୁ ଦେଖାଲି, ଏବେ ତଲକେ ଯାଉ। ତଲେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଯେନ୍ଟା ଆପଣଙ୍କୁ ବି ଦେଖାବି। କିନ୍ତୁ ଆକ୍ଚୁଆଲି ସନରାଇଜ୍ ଦେଖବାର ଚାହିଁଲେ ଏଇ ସାଇଡ଼୍ ଦେଖେ ଦେଖୁନ୍, ଆର୍ ସନସେଟ୍ଟା ଆରେ ସାଇଡ଼୍ରେ ଦେଖେ। ମନ୍ଦିରଟା ସେ ଭିତରେ। ଏବେ ଆମେ ଏଇନୁ ସେ ତଲକେ ଯିମା। ଆମେ ଏବେ ଷ୍ଟାଚୁ ପାଖକେ ଯିମା। ବାଲାକୁମାରୀ ମେନଲି ଦୁର୍ଗା ପୂଜା ଆଉ ତାପରେ ନବରାତ୍ରି ଆଉ ସଂକ୍ରାନ୍ତିରେ ମେନ୍ ଫେଷ୍ଟିଭାଲ୍ ହେ ଇନର୍ ଇ ଏରିଆର। ମିନ୍ସ ବାଲାକୁମାରୀ ବହୁତ ଭିଡ଼ ଭାଡ଼ ରହେସି ସେଇ ଦିନ ମାନକେ। ଆଉ ଇନୁ ଶିବ ବାବାଙ୍କର ବହୁତ ବଡ଼ ଷ୍ଟାଚୁଟେ ଅଛି ଆଉ ଶିବ ମନ୍ଦିର ବି ଗୋଟେ ଅଛି। ଆଉ ଇଆଡ଼ର ମନ୍ଦିରଟା ତ ମା ବାଲାକୁମାରୀଙ୍କର ମନ୍ଦିର। ଏବେ ଇନୁ ସେ ଆମେ ତଲକେ ଯାଉଁ। ଆଉ ଏଇଟା ବ୍ରହ୍ମପୁର ଗୋଟେ ପପୁଲାର ଟୁରିଷ୍ଟ ସ୍ପଟ୍ ଭିତରୁ ଗୋଟେ ହେ। ତ ଏବେ ତଲକେ ଯାଉଁ, ସେନୁ ବି ଟିକେ ଦର୍ଶନ ବର୍ଶନ କର୍ମା, ତାପରେ ରିଟର୍ନ ବାହାରମା। ଆଉ ଆମର ଯୁଡ଼େ ସାଙ୍ଗ ଜଏନ୍ କରବେ, ସେମାନଙ୍କୁ ବି ଭେଟାମି। ତାରପରେ ଆମେ ବାହାରମୁ ସବ୍ ମହେନ୍ଦ୍ରଗିରି। ଏବେ ଆମେ ମନ୍ଦିର ତଲକେ ଆସିକରି ଗାଡ଼ି ସେନୁ ରଖିଛୁ। ଆଉ ଏବେ ସେ ଯେନ୍ ଶିବ ବାବାଙ୍କର ଷ୍ଟାଚୁ ଅଛି, ସେ ସାଇଡ଼୍ ଆଇଛୁ। ଆଉ ଗୋଟେ ମନ୍ଦିର ଶିବ ବାବାଙ୍କର। ରାଜ ଗଲେନ ଉପରେ, ଚାଲ ଯାଅ। ମନ୍ଦିରଟା ସାରେ। ଆପଣଙ୍କ ନାଁ?
କେଦାର ଗୌରୀ ରାଉଳ।
ହଁ, ଏଇଠି
ପୋଷ୍ଟ ରାମଚନ୍ଦ୍ରପୁର, ଭିଲେଜ ଝଗଡ଼ା।
ଏଇଠିର ପୂଜକ ଆପଣ?
ମା ବାଳକୁମାରୀଙ୍କ ପୂଜକ।
ଏଇ ଜାଗା ବାବଦରେ କିଛି ଦି ଲାଇନ୍ କହିବେ?
ହଁ, କହିବା। ମା ଚିକିଟି ରଜାଙ୍କ ଇଷ୍ଟଦେବୀ। ଆମେ ରଜାର କିମ୍ବଦନ୍ତୀରୁ ଯାହା ଆମର ବାପା ଗୋସାଇଁ ବାପାମାନେ କହୁଛନ୍ତି, ଆମେ ଶୁଣି ଆସିଛୁ, ମା 881 ସାଲରେ ଏଠିକି ଆସିଛନ୍ତି। 881 ସାଲରେ କେଶବ ରାଉତରାୟ ବୋଲି ରାଜା ଥିଲେ, ତାଙ୍କ ପିରିୟଡ଼ରେ ମା ଏଠିକି ଆସିଛନ୍ତି। ଆମ ଚିକିଟି ଗଡ଼ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳଠୁ ମା ଏଠି ଅଛନ୍ତି।
ଏଇଠି।
ମା ଏଠି କୋଠାରୀରୁ ପିଲା ରୂପ ହେଇକି ଆସିଛନ୍ତି। ରଜା ଯେତେବେଳେ ମାଆଙ୍କୁ ସ୍ୱପ୍ନରେ ଦେଖିଲେ, ପିଲା ରୂପରେ ଦେଖିଥିଲେ। ସେଇଥିପାଇଁ ମାଆଙ୍କର ନାଁ ରଜା ବାଳକୁମାରୀ ବୋଲି ଦେଇଛନ୍ତି। ବୁଝିଲେ?
ଏସବୁ, ହଁ, ସେଥିପାଇଁ ନାଁଟା
ବାଳକୁମାରୀ। ମା ପିଲା ରୂପରେ ରଜା ଦେଖିଥିଲେ ତ ମାଆଙ୍କୁ, ସେଇଥିପାଇଁ ହଁ।
ମା ବାଳକୁମାରୀ। ତ ଧନ୍ୟବାଦ। କେତେ ବଡ଼ ଷ୍ଟାଚୁ ଦେଖ। ଇଆଡ଼େ ରାଜ ଆସିକରି ଭିଡ଼ିଓ ବନଉଥିଲେ।
ପୁରା ଉପରୁ ଅଲଗ ଭ୍ୟୁ ତ ପାଖରୁ ଅଲଗ ଭ୍ୟୁ। ଆମେ ସେନୁ ଦେଖୁଥିଲୁ।
ହଁ, ସେ ଉପରୁ ଦେଖାଉଥିଲି ମୁଇଁ ତମକୁ ମାନଙ୍କୁ। ଏବେ ଇନୁ ଦେଖ, ପାଖୁ କେତେ ବଡ଼ ଦେଖ। ଇନୁ ଏଇଟା ଶିବ ବାବାଙ୍କର ମନ୍ଦିର। ତ ଏବେ ଇନୁ ଆମେ ଦର୍ଶନ କଲୁ। ଯିବା ପାର୍ଟନର। ଜାଗା ବହୁତ ବଢ଼ିଆ ଲାଗଲା ହୋ, ସଦା କହୁଛେ। ପୁରା ଗୋଟେ ଅଲଗା ଟାଇପ୍ର ଜାଗା ଏ ଆଉ ଆମର ଓଡ଼ିଶାର, ଆଇ କି ନି? ତାର ଉପରୁ ଯେନ୍ତା ଭ୍ୟୁ ଦେଖବାର୍ କେ ଏନ୍ତା, ତାପରେ ସେ ମନ୍ଦିର ହଁ, ତାପରେ ମନ୍ଦିର ପଛାଡ଼େ ଯେନ୍ କାହାନୀ ଅଛେ, ଇନର୍ ପୂଜକ ଅଛନ୍ ଯେନ୍ ବତାଲେ ଆପଣମାନଙ୍କୁ, ତାର ବି ଗୋଟେ ଷ୍ଟୋରି ଅଛେ।
ଆସିକିରି ଯେନ୍ତା।
ତାପରେ ଇନୁ ମନ୍ଦିର, ଶିବ ବାବାଙ୍କର ମନ୍ଦିର ବି ଅଛେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇ ପାରବେ, ଘାଟିର ବି ଏକ୍ସପିରିଏନ୍ସ ନେଇ ପାରବେ। ନିହାତି ଥରେ ବ୍ରହ୍ମପୁର ଆଇଲେ ଇନକେ ଜରୁର ପ୍ଲାନ୍ କରବେ। 35 କିଲୋମିଟର ତ ବସ୍, ଯେନ୍ତା ଆମର ସମ୍ବଲପୁରନୁ ହୁମା ଟେମ୍ପଲ୍ 35। ଆଉ ଏବେ ବାହାରସୁଁ ଇନୁ, ଆଉ ଟିକେ ବ୍ରେକଫାଷ୍ଟ କର୍ମା, ଆଉ ତାପରେ ବାକି ଦୁଇଟା ସାଙ୍ଗ ଜଏନ୍ କରବେ ଆମକୁ, ଡାଇରେକ୍ଟ ମହେନ୍ଦ୍ରଗିରି ଆଡ଼େ ବାହାରମା ଆଉ।
ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଜୟ ମା ସମଲେଇ। Till then, okay, bye.
ଏବେ ଆମେ ଇଆଡ଼ୁ ହେଇକରି ଉପରେ ଯିମୁ। ତ ଏବେ ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିର ଟପ୍। ଆଉ ଇନୁ ସିଆଡ଼େ ଏଇଟା ଅଛି ଭୀମ ମନ୍ଦିର।